କେବଳ ଓଡ଼ିଶା କଥା ଆମେ କହୁନାହୁଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଦିନକୁ ବେଶ ଧୁମଧାମରେ ପାଳନ କରୁଛନ୍ତି, ଡଙ୍ଗା ଭସାଉଛନ୍ତି। ସିଧାସଳଖ ଦୃଶ୍ୟ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ବିଶାଖାପଟନମକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି पवन जी। जानना चाहते हैं अभी जो कल्चर है उड़ीसा का, वहाँ पे कैसे मनाया जा रहा है?
शुभोदय जी। अभी मैं वाइजाग में हैं। आज कार्तिक पौर्णिमा का पुण्य पर्व दिन है। वाइजाग के सभी तरफ से, उड़ीसा से, बंगाल से जिन्हें आके वाइजाग आरके बीच में नहा रहे हैं। अभी हमारा साथ उड़ीसा लोगों वाला है। अभी चलो इसके बात करेंगे। नमस्कार जी।
आयुष्मान।
जी, बताइए जी, आप क्या कर रहे हैं?
ଓଡ଼ିଶା ଓଡ଼ିଆ में बताएंगे। ସବୁ ବର୍ଷ ଏଇଠି ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷରେ ଆସିକି ବିଚ୍ଛିନ୍ନାଞ୍ଚଳ ଏଇଠି ଯେତେ ବ୍ରାହ୍ମଣମାନେ ଅଛନ୍ତି, ସଫା ଓଡ଼ିଆ ବ୍ରାହ୍ମଣ ସମସ୍ତେ ମିଶିକି ସାମୂହିକରେ ଏ ପୂଜା କରିବାକୁ ଆସୁଥାଉଛୁ ପ୍ରତ୍ୟେକ ବର୍ଷ।
बताइए जी, क्या है?
ଇଏ ବର୍ଷ ସାରାରେ କାର୍ତ୍ତିକ ମାସ ସବୁଠାରୁ ମୁଖ୍ୟ ମାସ, ଯେ ଆମର ଓଡ଼ିଆ ସମାଜ, ଉତ୍କଳ ସେବା ସମାଜର ପ୍ରତ୍ୟେକ ଓଡ଼ିଆମାନେ ଆସି ଏଠାରେ ପୂଜା କରନ୍ତି। କାର୍ତ୍ତିକ ମାସର ରାଇ ଦାମୋଦର ପୂଜା ଏଠାରେ କରନ୍ତି। ସେଥିପାଇଁ ସବୁ ଆମର ଓଡ଼ିଆ ଭାଇମାନେ ଆସିକି ଏଠାରେ ପୂଜା ବିଧି ପାଳନ କରୁଛୁ।
ये दामोदर पूजा का स्पेशल क्या है?
କାର୍ତ୍ତିକ ପୂର୍ଣ୍ଣିମାର ପୁଣ୍ୟ ମାସ ଏଇଟା। ଆଉ ପୂର୍ଣ୍ଣମୀ ଦିନ ଆମେ ସବୁ ଦୀପ ପଟଙ୍ଗାରେ ଦେଇ ସମୁଦ୍ରରେ ବିସର୍ଜନ କରୁ। ଆଉ ସେ ସବୁ ଏଠି ଆମର ଓଡ଼ିଶା ବିଚ୍ଛିନ୍ନାଞ୍ଚଳ ଏରିଆର ବ୍ରାହ୍ମଣ ଲୋକମାନେ ସବୁ ଏଠି ଆମେ ରହିକିରି ଯିଏ ଯାହାର କର୍ମ କରିକିରି ଚଳୁ। ସେଥିପାଇଁ ସବୁ ପରିବାର ସହିତ ସମସ୍ତେ ଆସି ସମୁଦ୍ରରେ ଆମେ ଡଙ୍ଗା ଦୀପ ଦେଇ ବ୍ରତ ଉପନୟନ କରି ଘରକୁ ଚାଲୁଛୁ। ସବୁ ବର୍ଷ ଆମେ କରୁ ଏଠି।
जी, बताइए।
ଆମେ ଏଇଠି ଓଡ଼ିଆବାସୀ ପରବାସୀ ଆସି ସମସ୍ତେ ବ୍ୟବସାୟ ପତ୍ର କଲେ ବି ଓଡ଼ିଆ ପରମ୍ପରାକୁ ଆମେ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଆ ପରମ୍ପରା ଆମର ବୋଇତ ଭସାଇବାର ଆମର ପରମ୍ପରା ଯେଉଁ ରହିଛି, ସେଇଟା ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତେ ଏକାଠି ହେଇକରି ଏଠି କୀର୍ତ୍ତନ ଫୀର୍ତ୍ତନ କରିକି ସମସ୍ତେ ମିଳିମିଶି ରହୁଛୁ ଏଠି।
बताइए जी।
ଆଜି ଏଇ ଉପଲକ୍ଷେ ସମସ୍ତେ ଆମେ ଓଡ଼ିଆବାସୀ ହେଲେ ମଧ୍ୟରୁ ଆମେ ଏଇଠି ଆସିକି ଆମର ବାଣିଜ୍ୟ ସକାଶେ ସବୁ ଆସିକି ସବୁ କୁଟୁମ୍ବ ଲଗଭଗ ଗୋଟେ 1000 କୁଟୁମ୍ବ ଏଇଠି ଆସିକି ଆମେ ସବୁ ରହୁଛୁ। ଆମର ଓଡ଼ିଆର ଯେଉଁ ପରାପର୍ବଣ ଅଛି, ସେ ପର୍ବଣଟିକୁ କୌଣସି ପ୍ରକାର ମଧ୍ୟରୁ ନ କରିନୁ ଆମେ ଏଇଠି ସବୁ ପାଳନ କରୁଛୁ। ସେ ଉପଲକ୍ଷେ ଆମେ ସମସ୍ତେ ଆସିକି ଏଇଠି ପୂଜା ସବୁ କରୁଅଛୁ। ନମସ୍କାର।
जी बोलिए, ये दामोदर पूजा का विशेषता क्या है?
କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ପରେ ଆମେ ଏଇଠି ସବୁ ବର୍ଷ ଉପସ୍ଥିତ ହେଇକି ସମସ୍ତେ ସାମୂହିକରେ ପୂଜା ତର୍ପଣ ଏସବୁ ଇତ୍ୟାଦି କରିକି ସମୁଦ୍ର ସ୍ନାନ କରିକି ହଁ ଆମେ ଯାଉଛୁ।
जी, आप बताइए, कहाँ से आए हैं?
ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏଠି କାର୍ତ୍ତିକ ମାସର ଶୁଭ ଦିନ, ତେଣୁକରି ଆମେ କାର୍ତ୍ତିକ ମାସରେ ଆସି ପୂର୍ଣ୍ଣିମା ଦିନ ସମୁଦ୍ରରେ ଦୀପଦାନ କରୁ ଓ ସ୍ତ୍ରୀ ଲୋକମାନେ ଏଠି ରାଇ ଦାମୋଦର ପୂଜା କରନ୍ତି ଓ ସମୁଦ୍ରରେ ଆମେ ଯେତେ ବ୍ରାହ୍ମଣ ଲୋକ ଅଛୁ ଏଠି ବିଶାଖାପାଟଣାରେ, ଆମେ ସମସ୍ତେ ଆସି ବିଚ୍ରେ ସବୁଦିନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜା କରୁ। ଆଉ ଅନ୍ୟ ପିଲାମାନେ ଓ ଆମର ଯେତେ ଭାଇ ଭଉଣୀ ସମସ୍ତେ ଆସି ଏହି ସମୁଦ୍ରରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପୂଜା କରୁ।
बोलिए, दामोदर पूजा का स्पेशलिटी क्या है? बताइए। उड़िया में।
ମୁଁ ଜାଣିନି।
जी माँ जी, ये दामोदर पूजा का स्पेशलिटी क्या है?
କିସ?
दामोदर पूजा का स्पेशलिटी।
ପୂଜା କେମିତି କରୁଛନ୍ତି ମୁଁ କହିପାରିବିନି, ସେମାନେ କାହାକୁ।
जी माँ जी, आइए, थोड़ा सा आगे आइए।
କଣ ରାଧାକୃଷ୍ଣ।
बताइए जी, बताइए, ये दामोदर पूजा का विशेष क्या है?
ଓଡ଼ିଆ में बताऊँ। ମାସ ମାସ ଆଗରୁ ଅଶ୍ୱିନ ପୂର୍ଣ୍ଣିମା ଭାଗିବା ପରେ କାର୍ତ୍ତିକ ଆରମ୍ଭ ହେବ। କାର୍ତ୍ତିକ ଆରମ୍ଭ ହେଲା ପରେ ଦାମୋଦର ପୂଜା ହେବ, ରାଇ ଦାମୋଦର ପୂଜା ହେବ। ରାଇ ଦାମୋଦର ଅମାବାସ୍ୟା ପର୍ଯ୍ୟନ୍ତକୁ, ରାଇ ଦାମୋଦର ପରେ ଲକ୍ଷ୍ମୀ ନାରାୟଣ ଆସିବେ। ଏସବୁ ମାସକ ଯାକ ସ୍ତ୍ରୀମାନେ ସବୁ ମିଶିକି ପୂଜା ବ୍ରତ କରିବେ। ଏସବୁ ଠିକ୍।
बताइए जी, ये दामोदर पूजा का विशेष क्या है? मालूम है? बताइए।
मेरे को नहीं पता।
हाँ जी, बोलिए, दामोदर पूजा क्या है?
नहीं।
ମୁଁ ହେଲେ କହିପାରିବି ନାଇଁ।
बिल्कुल पवन जी, वहाँ पे बहुत सारे लोग अभी इकट्ठे हुए हैं और जैसे माहौल है, अभी पूजा कर रहे हैं, सब खुश है वहाँ पे।
ନାଇଁ, ଏଇ ପୂଜା ଅଶ୍ୱିନ ପୂର୍ଣ୍ଣିମା ପରେ ଆମେ ଆରମ୍ଭ କରୁଛୁ। ଏଇ ପୂଜା ମାସ
पवन जी, और एक चीज जानना चाहते हैं, वहाँ पे इतने सारे उड़िया लोग अभी इकट्ठे हुए हैं, उनका कुछ कल्चरल इवेंट बाद में कुछ ऑर्गेनाइज करने का कुछ प्लान है क्या?
ଆସିକି ଡଙ୍ଗା ଭସେଇକି ଏ ପୂଜା ଆମେ ଇଏ କରୁଛୁ, କୃଷ୍ଣଙ୍କ ରାଇ ଦାମୋଦରଙ୍କୁ ପୂଜା କରୁଛୁ।
ये वाइजाग का आरके बीच में सिचुएशन है। अरे सारे लोग आ रहे हैं, सभी तरफ से नहा रहे हैं आरके बीच में।